ବଲାଙ୍ଗୀର ବୈରାସର ନିକଟରେ ବୋଲେରୋ ଟ୍ରକ୍ ଧକ୍କାରେ 3 ମୃତ। ଏଥିରେ ଆଉ 10 ଜଣ ଗୁରୁତର ହୋଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ବୋଲେରୋ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଜଣେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଥିଲେ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୁଇନ୍ତଳା ଥାନା ଅଧିକାରୀ ଓ ବିଡିଓ ଲୋକଙ୍କ ସହିତ ଆଲୋଚନା କରିବା ସହ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ସହାୟତା ଦେବା ପରେ ରାସ୍ତାରୋକ ହଟାଇଥିଲା।
ଯାଉଥିନୁ ପୁରୀ ଆରୁ ବାଟେ ତ ଏଇଟା ବୋଲେରୋରେ କେନ୍ତା ହେଲା ବୋଲେ କି ପଛଆଡ଼େ ଗାଡ଼ିଟା ଥାଏ ଆରୁ ନେଲା ବୋଲେରୋ ପିଟି ଦେଲା। ତାପରେ ସେଟା ଦୁଇ ଚାରି ଲୋକ କାନ୍ଦା ହେନ୍ତା ହେଲେ ଆର୍ ଆମକୁ ଇଆଡ଼େ ଆରୁ ସେ ମୋର୍ ବୁଆର ପିଲାମାନେ, ମୋର୍ ଦଦା ମାନେ ତେହେରୁ ସେ ଘୁମେର ଥିଲେ।
ଆମ ପରିବାରର ଆମେ 8 ଜଣ ଯାଉଥିନୁ ଆର୍ ସେ ଗୋହିରପାଲିର 6 ଜଣ ସେମାନେ।